ପୋଲିସର ନିର୍ଦ୍ଦେଶ ଅନୁସାରେ ଘରୁ ବାହାରିଲେ ଜାଗୃତି। ଗୋଟିଏ ଖଟରେ ଶୋଇଲେ ବର୍ଷା ଓ ଅନୁଭବ ମହାନ୍ତି। ଅନୁଭବକୁ ଝୁରି ଝୁରି କାନ୍ଦୁଛନ୍ତି ଜାଗୃତି, ଖୁସି ମନାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି କାଲି ଅନୁଭବଙ୍କ ଘରକୁ ବର୍ଷା ପୋଲିସ ନେଇକି ଆସିଥିଲେ। ରାତି ସାରା ଗୋଟିଏ ଘରେ ବର୍ଷା ଆଉ ଅନୁଭବ ରହିଲେ, ଆଉ ପୋଲିସର ନିର୍ଦ୍ଦେଶ ଅନୁସାରେ ଘରୁ ବାହାରିଲେ ଜାଗୃତି। ଗୋଟିଏ ସେକେଣ୍ଡ ଭିତରେ ଜାଗୃତିଙ୍କ ସହ ତାଙ୍କ ଜିନିଷପତ୍ର ବର୍ଷା ଘରୁ ବାହାର କରି ଫିଙ୍ଗି ଦେଇଛନ୍ତି। ହଁ, ଆଉ ଜାଗୃତିଙ୍କୁ ମଧ୍ୟ ଧକ୍କା ଦେଇ ଘରୁ ବାହାର କରିଛନ୍ତି ଆଉ କହିଛନ୍ତି, ଏବେ ବି ମୁଁ ଅନୁଭବଙ୍କର ଆଇନଗତ ସ୍ତ୍ରୀ, ତେଣୁକରି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ କେହି ନେଇପାରିବେନି ମୋ ସ୍ଥାନ। ତୁ ବୁଲି ବୁଲି ଏ ଘରକୁ ଆସିଲେ ସେଠୁ କ'ଣ ହେଇଗଲା? ତୁ ସିନା ଅନୁଭବକୁ ଠକେଇକି ମିଛ କହିକି ବାହା ହେଇଗଲୁ, କିନ୍ତୁ ଆଇନଗତ ଅନୁସାରେ ମୁଁ ହେଉଛି ଅନୁଭବଙ୍କର ସ୍ତ୍ରୀ। ଆଉ ଯେତେ ପର୍ଯ୍ୟନ୍ତ ସେ ମୋତେ ଭରଣ ପୋଷଣ ଦେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ମୋତେ ସ୍ତ୍ରୀର ସମ୍ମାନ ଦେଇନାହାନ୍ତି, ଆଉ ଯେତେ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଲଗେଇଥିବା ମିଛ ଅପବାଦ ହଟେଇ ନାହାନ୍ତି, ସେତେ ଦିନ ଯାଏ ମୁଁ ଏ ଘରେ ରହିବି। ହଁ, ସିଏ ଦିନେ ନା ଦିନେ ଲୋକଙ୍କୁ ଯାଇକି କହିବେ ଯେ ସେ ଯାହା ମୋ ନାଁରେ କହିଥିଲେ ସେ ସବୁ ମିଛ। ସେ ମୋତେ ଯେଉଁ ଭରଣ ପୋଷଣ ଦେବା କଥା କହିଥିଲେ ତାହା ମଧ୍ୟ ଦେବେ, ଆଉ ତାପରେ ଯାଇକି ତୁ ଏ ଘରକୁ ଆସିପାରିବୁ, ନଚେତ୍ ତୋର ଏଇ ଘରେ କୌଣସି ସ୍ଥାନ ନାହିଁ ଜାଗୃତି। ଆଉ ବର୍ଷାଙ୍କ ମୁହଁରୁ ଜାଗୃତି କଥା ଶୁଣି ଖୁବ୍ ଜୋରରେ ଡରି ଯାଇଛନ୍ତି ଆଉ ଭୋ ଭୋ ହେଇ କାନ୍ଦୁଛନ୍ତି। ହଁ, ପୋଲିସ ସିଧା ସିଧା କହିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ଅନୁଭବ ଆଉ ବର୍ଷାଙ୍କର ବିବାଦ ନ ତୁଟିଛି ସେତେ ପର୍ଯ୍ୟନ୍ତ ଅନୁଭବ ଆଉ ବର୍ଷା ଏକାଠି ହୋଇପାରିବେନି, ଦୁହେଁ ଅଲଗା ରହିବେ। ପୋଲିସ ସିଧା ସିଧା ଜାଗୃତିଙ୍କୁ କହିଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଅନୁଭବ ଆଉ ବର୍ଷାଙ୍କର ବିବାଦ ନ ତୁଟିଛି ସେତେ ଯାଏଁ ଏଇ ଘରେ କେହି ରହିପାରିବେନି। ଏବେ ଅଲଗା ରହିବେ ଅନୁଭବ ଜାଗୃତି, ଆଉ ଗୋଟିଏ ବେଡ଼ରୁମ୍ରେ ଶୋଇବେ ଅନୁଭବ ବର୍ଷା। ହଁ, ସାରା ରାତି ଗୋଟିଏ ଖଟରେ ଶୋଇଥିଲେ ଅନୁଭବ ଆଉ ବର୍ଷା, ଏକାଠି ରହିଥିଲେ ଅନୁଭବ ବର୍ଷା। ଆଉ ଅନୁଭବକୁ ଦେଖିକି କାନ୍ଦୁଛନ୍ତି ଜାଗୃତି, ହେଲେ ମନେ ମନେ ଖୁସି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ସିଧା ସିଧା ଜାଗୃତିଙ୍କି କହିଦେଲେ, ତୁ ଖୁବ୍ ନଚେଇଲୁ ଆଉ ମୁଁ ଖୁବ୍ କାନ୍ଦିଲି। ତୋ ଇସାରା ତୋ କଥାରେ ମୋ ସଂସାର ଉଜୁଡ଼ିଗଲା, ମୋ ସ୍ୱାମୀକୁ ତୁ ଛଡ଼େଇ ନେଇଗଲୁ, ଆଉ ଏବେ କିଛି ବି ଶୁଣାଯିବନି ତୋ କଥା। ଏଥର ତୁ ନିଶ୍ଚୟ ଫସିବୁ, ଆଉ ଏଥର ମୋ ସ୍ୱାମୀକୁ ମୁଁ ମୋ ପାଖକୁ ନେଇଯିବି। ତୋ ନାଟକ ଯେତିକି ଦିନ ଦେଖେଇଲୁ ତୁ ଦେଖେଇଲୁ, ଏବେ ମୁଁ ଆଇନଗତ ଭାବେ ଅନୁଭବଙ୍କର ସ୍ତ୍ରୀ, ଆଉ ଅନୁଭବଙ୍କ ପାଖରେ ରହିବାର ମୋର ଅଧିକାର ବି ଅଛି, କାରଣ ଏବେ ବି ଆମ ଦୁଇ ଜଣଙ୍କ ଭିତରେ ବିବାଦ ତୁଟିନି, ଆଉ ଏ ବିବାଦକୁ ମୁଁ କେବେ ତୁଟିବାକୁ ବି ଦେବିନି। ହଁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ସ୍ତ୍ରୀ କହୁଛି, ତେଣୁକରି ଭଲ ହେବ ତୁ ଏ ଘରୁ ବିଦା ହେଇଯା। ଆଉ ଜାଗୃତି ଏଇ କଥା ଶୁଣିକି ବର୍ଷାଙ୍କୁ କହୁଛନ୍ତି ଯେ ମୁଁ ବଞ୍ଚିଥିବା ଯାଏଁ ମୋ ପାଖରୁ ଅନୁଭବକୁ କେହି ନେଇପାରିବନି। ଆଜି ସିନା ତୁ ପୋଲିସ ବଳରେ ତୁ ମୋତେ ଘରୁ ବାହାର କରିଦେଲୁ, କିନ୍ତୁ ଦିନେ ନା ଦିନେ ଅନୁଭବ ମୋ ପାଖକୁ ଫେରି ଆସିବେ, ସେ ବିଶ୍ୱାସ ମୋ ପାଖରେ ବି ଅଛି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଅନୁଭବ ବର୍ଷା ଆଉ ଜାଗୃତିଙ୍କ ଭିତରେ ଚାଲୁଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ବର୍ଷା, ଅନୁଭବ ଆଉ ଜାଗୃତି ଏଇ ତିନି ଜଣଙ୍କ ବିବାଦ ସରିବାରେ ନା ଧରୁନି। ତିନି ଜଣଙ୍କୁ ଶାନ୍ତିରେ ରହିବା ଦରକାର, ହେଲେ ବର୍ଷାଙ୍କୁ ଖୁବ୍ ଅଶାନ୍ତି ଲାଗୁଛି, କାରଣ ତାଙ୍କ ସହିତ ଅନ୍ୟାୟ ହୋଇଛି। ତାଙ୍କୁ ଅନୁଭବ ମିଛରେ ଅନେକ ଅପବାଦ ଶୁଣାଇଛନ୍ତି, ଅନେକ ନିନ୍ଦା କରିଛନ୍ତି ଜାଗୃତିଙ୍କ କଥାରେ ଆସି। ଆଉ ଏସବୁର ପ୍ରତିଶୋଧ ନେବା ପାଇଁ ପୁଣି ଥରେ ବର୍ଷା ଫେରିଛନ୍ତି ଅନୁଭବଙ୍କ ଘରକୁ। ଏବେ ଏକାଠି ରହିବେ ଅନୁଭବ ବର୍ଷା, ଗୋଟିଏ ବେଡ଼ରୁମ୍ରେ ରହିବେ, ଗୋଟିଏ ଖଟରେ ଶୋଇବେ, ଠିକ୍ ସ୍ୱାମୀ ସ୍ତ୍ରୀଙ୍କ ଭଳି ଚଳିବେ। ତେବେ ଦର୍ଶକ ବନ୍ଧୁ, ଏସବୁ କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏକଥା କୁହାଯାଉଛି ଆଉ ଆଲୋଚନା ହେଉଛି।